ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନିଶ୍ଚିତ। ମୁଁ ଭଲ ମନ୍ଦ ମିଶିକି ଅଛି। ତ ମୁଁ ତ ପୁରା ଜାଣିଛନ୍ତି, ମୁଁ କେବେ ଭଲ କହିବିନି କି ମନ୍ଦ କହିବିନି। ତ ଯାହା ଦୁଃଖ କଷ୍ଟରେ ଭଲ ମନ୍ଦ ମିଶିକି ଅଛି। ତ ଆପଣମାନେ କାଲି ମୁଁ ଯେଉଁ ଭିଡ଼ିଓଟା କରିଥିଲି, ସ୍କୁଲ ଭିଡ଼ିଓଟା, ତ ଆପଣମାନଙ୍କୁ କହିଥିଲି ଦେଖିବେ ବୋଲି। ତ କାଲି ମୁଁ ଲଙ୍ଗ୍ ଭିଡ଼ିଓ ହେଇଗଲା ଅଧିକ, ତେଣୁକରି ମୁଁ ଅଧା ଛାଡ଼ିଛି। ତ ଆଜି ଅଧା ଅଛି, ତ ସେ ଅଧାଟା ମୁଁ ଛାଡ଼ି ଦେଉଛି। ତ ଆପଣ ନିହାତି ଦେଖିବେ। ଆଉ ପିଲାମାନେ କେମିତି ମସ୍ତି କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଟିକେ ଗୁଲିଖଟି କରିଦେଉଛି। ତ ମୋତେ ଟିକେ ଭଲ ଲାଗେ ଆଉ ଛୋଟ ପିଲାଙ୍କ ସାଙ୍ଗରେ ଛୋଟ ପିଲା ହେବାକୁ, ବଡ଼ ଲୋକଙ୍କ ସାଙ୍ଗରେ ବଡ଼ ଲୋକ ହେବାକୁ। ମୋର ସବୁଠି ଆଜ୍ଞା ସମାନ। କାହା ପାଖରେ କେମିତି ହେବି ମୋତେ ସେଟାକ ଜଣା। ତ ମୁଁ ଜାଣିଥାଏ ମୁଁ ଟିକେ ନଟଖଡ଼ି, ମୋତେ ଟିକେ ହସ ହେବା ଦରକାର। ତ ତେଣୁକରି ପିଲାଙ୍କ ପାଖରେ ଯାଇକି ପିଲା ବି ହେଇଯାଇଛି, ଆପଣମାନେ ଦେଖିନେବେ। ଆଉ ମୁଁ ଯେଉଁଠି ଯାହା ମୁଁ ହେବା କଥା ହେଇଛି। କିନ୍ତୁ ଆପଣମାନେ ଆଜି ନିଶ୍ଚିତ ଭିଡ଼ିଓଟା ଦେଖିବେ, ନିହାତି ଦେଖିବେ, କାହିଁକି ନା ଆଜି ସବୁ ସ୍କୁଲ ପିଲାଙ୍କର ମୁଁ ଛାଡ଼ୁଛି, କାଲିଠୁ ମୁଁ ମୋର ଛାଡ଼ିବି। ତ ଆଜି ଅଙ୍ଗନବାଡ଼ି ଭିଡ଼ିଓଟା ରହିଛି, ତ ଆପଣମାନେ ଦେଖିନେବେ ଆମ ଗାଁ ମଳିପଡ଼ା ଅଙ୍ଗନବାଡ଼ି ସ୍କୁଲ। ତ ଯେହେତୁ ମୁଁ ଯାଇଥିଲି, ମୋତେ ସବୁ ଠିକ୍ଠାକ୍ ଲାଗିଲା, କିନ୍ତୁ ଗୋଟେର କମି ରହିଗଲା, ସେଇଟା ହେଲା ମୋତେ ଗରମ। ମୋତେ ଏତେ ଜୋରେ ଗରମ ହେଲା, ଯାହାଫଳରେ କି ମୁଁ ସମ୍ଭାଳି ପାରିଲିନି ସେଠି। ତ ମୁଁ ବାଧ୍ୟ ହେଇକି ଦିଦିଙ୍କୁ କହିଲି, ମୁଁ ଗୋଟେ ଫ୍ୟାନ୍ ଲଗାଉନାହାନ୍ତି ନା, ବହୁତ ଥର କୁହାହେଲାଣି, ତ କେହି ଶୁଣୁନାହାନ୍ତି। ଏଇ ବ୍ଲଗ୍ ମାଧ୍ୟମରେ ମୁଁ କହୁଛି, ଅଙ୍ଗନବାଡ଼ି କି ଗୋଟେ ଫ୍ୟାନ୍ ତୁରନ୍ତ ଦିଆଯାଉ, କାହିଁକି ନା ପିଲାମାନେ ଗରମରେ ସଢ଼ି ଯାଉଛନ୍ତି, ତ ଜମା ବି ବସି ପାରୁନାହାନ୍ତି। ତ ତେଣୁକରି ମୋ କହିବା ଅନୁସାରେ ଯଦି ଆମେ ବସି ପାରୁନୁ, ତାହେଲେ ଛୋଟ ଛୁଆମାନେ କେତେ ହଇରାଣ ହେଉଥିବେ। ସେଥିପାଇଁ ମୁଁ ଏ ବ୍ଲଗ୍ ମାଧ୍ୟମରେ କହିଦେଲି। ତ ମୁଁ କିଛି ନୁହଁ, ତାହେଲେ ଆପଣମାନେ ବିଚାର କରିବେ। ତ ରଖୁଛି, ବାଏ ବାଏ। ଆଉ ଆପଣମାନେ ଭିଡ଼ିଓଟା ନିହାତି ଦେଖିବେ। ତ ରହୁଛି, ବାଏ। ଏଇ ଝିଅ, ଏଇ ମଝିକି ଆସ, ମଝିକି।
ଆରେ ମେଘ, ଆରେ ମେଘ, ତମେ ଦି ଜଣ ବି ଆସ।
ଆସ, କିଏ ଭଲ ବୋଲୁଛି ଆଗକୁ ଆସ।
ଆମ ଗାଁ। ଦୂରରେ କାହିଁ ମୋ ମନଟା।
ଦିଦିଙ୍କୁ ଜଣେଇ ନାହାନ୍ତି କି ବିଜେପି ହବ କହିକି?
ତାପରେ ଜହ୍ନି ଫୁଲ।
ଜଣେଇବେ ନା।
ଚାଉଳ ମୁଠେ ନଦେବ ଯିଏ। ହେଲା, ଆଉ ଗୋଟେ କହିବ, ଆଉ କଣ କହୁନ? ଟୁନା ଟୁନି ଭାଇ ଭଉଣୀ। ଠେକୁଆ ଭାଇ। ଟୁକି ଦେଉଥାଉ।
Side side.
ବଡ଼ ଡରୁଆକୁ ବୁଦା ମୂଳେ ଥାଉ ଲୁଚି ଲୁଚିକା। ଟିକିଏ ଶବଦ ଶୁଣୁଛୁ ଯେବେ, ସବୁବେଳେ ଚାଲୁ ଡେଇଁ ଡେଇଁକା। ଆଉ ତାଳି ମାର। ଝୁମୁରୁ ଝାଇଁ ଝୁମୁରୁ ଝାଇଁ, ନାଚିକି କର ଝୁମୁରୁ ଝାଇଁ।
ସେଠି ସାଇଡ୍ ସାଇଡ଼୍ରେ ରହ। ହଁ, ସିଧା ସିଧା ସିଧା, ସବୁ ସିଧା ମୋତେ ଅନେଇ କର।
ଆଉ ଥରେ ଭଲସେ କର। ଝୁମୁରୁ ଝାଇଁ। କ୍ଷୀର ଟୋପାଏ ଦିଅ। ନାଇଁ ନାଇଁ, ସେଇଟା ନୁହଁ। ଝୁମୁରୁ ଝାଇଁ ଝୁମୁରୁ ଝାଇଁ, କହିଲା ଆସି ବଉଳା ଗାଈ, କେରାଏ ଘାସ ଦିଅ।
ଚୁଡ଼ା ଯାକ କହୁଛନ୍ତି।
ମୋର ନିଅ। କହିଲା ତାକୁ ବଉଳା ଗାଈ।
ଦେହଟା କଣ ଅସୁସ୍ଥ ଲାଗୁଛି? ଦେହଟା କଣ ଟିକେ ଉଷୁମ ଉଷୁମ ଲାଗୁଛି ନା ସେମିତି ନର୍ମାଲ? ମତେ ଦେହଟା କାହିଁ ଟିକେ
ହେଇଗଲା ଆଉ।
ହଁ, ତମେ ଦି ଜଣ ଗାଇଲ। ଏଇ ତୁମ ପରି ଛୋଟ ପିଲାଟିଏ, ଏଇ ଦି ଜଣ ଗାଇବେ, ମନ୍ତ୍ର ଗାଇବେ।
ଏପା ସିଧା ସିଧା, ପୁରା ସିଧା ଠିଆ ହବ।
ତୁମ ପରି ଛୋଟ ପିଲାଟିଏ ବି ଗାଇବ, ହେଲା? ଏଇ ଦି ଜଣ ଆଙ୍କର ଭଲସେ କର, ହେଲା? ତମେ ସବୁ ବସିଯା।
ପିଲାଙ୍କୁ ଡାକନ୍ତି।
ହୁଁ।
ସେ ପିଲାକୁ ଡାକନ୍ତି, ସେ ବସିବେ ସେତିକି ସମୟ।
ଭଲ କାମ ନାଇଁ।
ଓଜନ ହେଇଯିବ, ଓଜନ ହେଇଯିବ।
ଏଇଠିକି ଅନା।
ଓଜନ କମିଲା କେମିତି? ଓଜନ କେମିତି କମିଲା? ବଢିବା କଥା କମିଲା କେମିତି?
ଦେଶ ପାଇଁ କେତେ, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର
ତମର ରକ୍ତ ବି କମିଛି, 9.5 ହେଇଛି, 10.1 ଥିଲା। କଣ ଖାଉନ କି? ମେଡିସିନ ଖାଉନ? ଆଇରନ୍ ଖାଉଛ? ମୁଗ ଖାଉଛ?
ତେଜ ଭରା ତାର।
ଏ ଛୁଆ, ପାଟି ଚୁପ୍, ପାଟି ଚୁପ୍।
ଭଲ ଲାଗିବାଟା ଜରୁରୀ ନା ତମ ଛୁଆଟା ସୁସ୍ଥ
ହଁ,
ତମେ ବୋଲ, ତମେ ବୋଲ।
ରହିବାଟା ଜରୁରୀ? ମା ହେଇଛ, ସେତିକି
ସେତିକି ତାଙ୍କର ସରିଗଲା।
ସରିଲାଟି?
କରିପାରୁନ?
ଆଉ କଣ ଜାଣିଛ?
ଆଉ ଜାଣିଛ ଯୋଉ ମନ୍ତ୍ରଟା, ଆଇଗିରି ନନ୍ଦିନୀ?
କହୁଛନ୍ତି।
ବିଲାସିନୀ ଜିଷ୍ଣୁନୁତେ ଭଗବତୀ ହେଶିନୀ କନ୍ଥ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର।
ୱାଓ, ବଢିଆ କହୁଛନ୍ତି। ଦିଟା ଟୀକା ନେଇଯାଇଛନ୍ତି? ଦିଟା ଟୀକା ନେଇଯାଇଛନ୍ତି? ଆପଣଙ୍କର ତ ଠିକ ଠାକ ଅଛି ସବୁ, ହେଲା? ଖାଲି
ତାଳି ମାର, ତାଳି ମାର।
ଓଜନ କମିଯାଇଛି।
ହଉ, ତମେ ବସିଯା। ଏଥର ମୁଁ ପଚାରୁଛି, କହିବ।
ଏଇଟା ସ୍ମାର୍ଟ ଅଛି ନାଇଁ?
ଏ ଦି ଜଣ ଯାକ ବସ।
ଜୋର ଟିକେ କୁହ, ଆବାଜ ହଉନି।
ଜୋର ଜୋର ଚିଲେଇ ଚିଲେଇ।
ବଡ ପାଟିରେ କହୁନ।
ଆରେ ବଡ ପାଟିରେ ଖାଇକି ଆସିନ ନା କଣ?
ତାକୁ ପଚାରେ। କହ, ତାକୁ ପଚାରେ।
କଣ କହିଲେ? ବୟସ?
No, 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 no.
ଏଇ, ସେଇଟାକୁ ରଖ।
ବଡ ପାଟି କର।
ବନ୍ଧୁକ ଥୁଅ,
ଆବାଜଟା ଜୋର କମ ଆସୁଛି ବା।
ବନ୍ଧୁକ ଥୁଅ, ବନ୍ଧୁକ ଥୁଅ। ରିଷି ଆମର ଯା, ବସିବ ଯା ମଝିରେ।
ଏ ନା ପଚାରିବେ ଯାଅ,
କହୁନ।
ଯା।
ଇଏ ନୁହଁ।
ହେଁ,
ବନ୍ଧୁକ ଥୁଅ, ପଛପଟେ ଥୁଅ।
ବଡ
ହଉ। ମା ନିଶା।
କୁହ।
ସେ ନୂଆ ପିଲା ଆସିଛନ୍ତି ଚାରି ପାଞ୍ଚଟା
ସେ ନୂଆ ପିଲା
ହଁ ହଁ।
ତ ସିଏ
କିଛି କହିପାରୁନାହାନ୍ତି। ଆମ ଏ ସେଣ୍ଟର ପିଲା ସବୁ ପ୍ରମ୍ପ୍ଟ ଦେଇଦେବେ।
ସେ ସିନା ଶିଖେଇଲେ ସିନା ସେ ପିଲା ଶିଖିବେ, ଛୋଟ ପିଲା।
ସିଏ ବୋଧେ ଗୁରୁଣ୍ଡି ଗୁରୁଣ୍ଡି ପଳେଇବ ବୋଧେ ସିଆଡେ।
ଏ ମାସେ
ନାଇଁ ନାଇଁ, ଆସିଲେ ତ ଶିଖିବେ ଯେ ହେଲେ ଯେତେ ଦିନଠୁ ଗଲଣି ଶିଖେଇଲେ ସିନା ପିଲା ଗୁଡ଼ା ଶିଖିବେ।
ଆଶା ଆମେ ଖେଳିବା କର, ସମସ୍ତେ ଛିଡା ହୁଅ। ଆଶା ଆମେ ଖେଳିବା।
ଲୋଭା ଦିଦି, ଆପଣଙ୍କ ଏରିଆର ଲୋକଙ୍କୁ ଟିକେ ଡାକିଦେଲେ।
ଆଜ୍ଞା।
ଏଇ ଏରିଆର ଲୋକଙ୍କୁ ଟିକେ ଡାକିଦେଲେ ଏମସିଡି ପାଇଁ। ହଁ।
ଅଣ୍ଟା
କାହିଁକି ଆସିବେନି କହୁଛନ୍ତି? ଇଏ ପୁଣି କେମିତି ଆସିଲେ?
ସେ ଆସିଲେ ପରା ସେ ଲୋକଙ୍କ ପାଖରୁ
ନାଇଁ, ଶୁଣନ୍ତୁ, ଆପଣମାନଙ୍କର କଣ ଯାଉଛନ୍ତି ନା ଆସିବେନି?
ବୁଢ଼ା ଆଙ୍ଗୁଠି ହାତରେ ଧରି ତଳକୁ
କହୁନ ତାଙ୍କ
କାହିଁକି ଯିବା ଆମେ?
ଆମେ ଚାହିଁବା।
କାହିଁକି ଯିବା? ତାଙ୍କୁ ଯୋଉଟା ପଇସା ଦେଇ କରୁଛୁ ତାଙ୍କୁ କାହିଁ, ଇଏ କାହିଁକି ଆସିବେ ପୁଣି?
ଆସ ଆମେ ଖେଳିବା, ପୁଣି ଭୁଲିଯା।
ସେ କଣ କହୁଛନ୍ତି, ଆମେ କରିବୁ, ଆମର କଣ ହେଲା କାଇଁ ଆମେ କିଛି କହିଲେନି ସେ।
ଗୋଡ଼ ଆମ ଛୁଇଁବା।
ତାଙ୍କୁ କେମିତି କୁହାହେଲା? କୁହାହେଲା ବା ଯାହାର ଅସୁବିଧା ଥିଲା ତାକୁ ରେଫରେନ୍ସ ସ୍ଲିପ୍ ଦିଆହବ।
ଖାଉଛନ୍ତି କହିଲେ?
3 ବର୍ଷ।
ହଁ, ଖାଆନ୍ତୁ, ଆପଣ ସେମିତି ଖାଆନ୍ତୁ।
ପଳେଇଆ, ସେ ଆଉ ଥରେ ଡାକିଲେ ଆସିବ।
ଡେଇଁ ଆମେ ଚକା ମାଡ଼ି ବସି ମୁଣ୍ଡ ଲଗାଇ
ଓଜନ ହେଲେ ପାଣି ଫାନି କଣ ଖାଆନ୍ତି?
ହଁ ଯା। ହଁ।
ନମସ୍କାର କରି ଆମେ। ହଉ, ଏଥର ଆମର ଗୋଟେ ମୁକ୍ତ ବାର୍ତ୍ତାଳାପ କରିବା, ହେଲା? ମୁଁ ଯାହା ପଚାରିବି ତମେ ସବୁ ଉତ୍ତର ଦବ। ବସ। ବଡ ପାଟିରେ କହିବ, ଭିଡିଓ ହଉଛି ତମର, ବଡ ପାଟିରେ କହିବ।
ହଁ,
ତୁମ ଗ୍ରାମର ନାମ କଣ?
ନା, ଏବେ ତ କଣ୍ଟ୍ରୋଲ ଅଛି, ଏବେ ଆଉ ଦରକାର ନାହିଁ।
ଏକା ସାଙ୍ଗରେ କହୁନ, ତମ ଗାଁର ନାଁ,
ଜୋରେ ଜୋରେ କୁହ।
ତମ ଥାନାର ନାମ, ଜିଲ୍ଲାର ନାମ,
ଆଉ ଖାଇବେ।
ରାଜ୍ୟର ନାମ, ରାଜ୍ୟର ନାମ,
ଖାଇବେ, ଖାଇବେ। ଔଷଧ ଛାଡ଼ିବେନି।
ଦେଶର ନାମ, ରାଜ୍ୟର ରାଜଧାନୀର ନାମ। ଦେଶର ରାଜଧାନୀର ନାମ ଭୁଲି ଯାଇଛ? ନୂଆ ଦିଲ୍ଲୀ।
ଦିଲ୍ଲୀ।
ହଁ, ଆମର ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ଫଳ, ଜାତୀୟ ପତାକାର ନାମ,
218 କଣ ଖାଇଥିଲେ?
ତିରଙ୍ଗା।
କଣ ଜଳଖିଆରେ କଣ ଖାଇଥିଲେ?
ଜାତିର ପିତା,
ଗୁଡ଼ ଖାଇଥିଲେ?
ଆମର ଜାତୀୟ ଖେଳ,
ତା ଦେହରେ କଣ ଦେଇଥିଲେ? ଚିନି ପକେଇଥିଲେ?
ଜାତୀୟ ବସ୍ତ୍ର, ଖଦଡ଼,
ବଢିକି ଆସୁଛି 218। ରହିବା କଥା 140 ଭିତରେ ରହିବା କଥା।
ଜାତୀୟ ଗଛ, ବରଗଛ।
ଖାଇଛନ୍ତି ଯଦି 140 ଭିତରେ ରହିବା କଥା। 140 150 ଭିତରେ ରହିଲେ ଚଳିବ।
ଆଉ ତମ ଦିଦିଙ୍କ ନାଁ?
ଆପଣଙ୍କର 200 ଉପରକୁ ପଳଉଛି।
ଆଉ ତମ ମାଙ୍କ ନାଁ?
ନା, ବାହାରିନି ଯେ ଏବେ ଆପଣଙ୍କ ଡାଇବେଟିସ୍ ସୁଗାର ଅଛି, ଯୋଉ ବ୍ଲଡ ପ୍ରେସର ଅଛି, ଧୀରେ ଧୀରେ ସୁଗାର ବାହାରିବ, ବୁଝିପାରୁଛନ୍ତି?
ଦିଦି ତମକୁ କଣ କହୁଛନ୍ତି? କେମିତି ପାଠ ପଢାନ୍ତି? କେମିତି ପାଠ ପଢାନ୍ତି?
ତ ସେଇଥିପାଇଁ ଆପଣ ଟିକେ ଖାଇବା ପିଇବାଟା ଏବେଠୁ କଣ୍ଟ୍ରୋଲ କରନ୍ତୁ।
ଗୀତ, ଗପ, ନାଚ ମାଧ୍ୟମରେ ପାଠ ପଢାନ୍ତି।
ହଁ, ମିଠା ନାହିଁ, ଚାଉଳ ଭାତ ଟିକେ କମ ଖାଇବେ, ଏଗୁଡ଼ା ସବୁ।
ଏଇଟା କହିନଥିଲି? ଗୀତ, ଗପ ଆଉ ନାଚ ମାଧ୍ୟମରେ ପାଠ ପଢାନ୍ତି।
ଦି ଟାଇମ୍ ରୁଟି ଖାଉଛନ୍ତି?
ଆଉ ମା କଣ କରନ୍ତି?
ଚିନିଟା ଖାଆନ୍ତୁନି। ଆପଣ ଗୁଡ଼ ଖାଉଛନ୍ତି ଯଦି ଗୁଡ଼ ଖାଆନ୍ତୁ। ନା, ଚିନି ଖାଆନ୍ତୁନି, ଟିକେ ଗୁଡ଼ ଯଦି ଖାଉଛନ୍ତି ଅଳ୍ପ ଟିକେ ଚିନି ଟିକେ ପକେଇକି ଖାଆନ୍ତୁ, ହେଲା?
ହଁ।
ଆଉ ଗୋଟେ ଖାଲି ପେଟରେ ଥରେ ଟେଷ୍ଟ କରିକି ଦେଖିବେ। ଏବେ ସାଙ୍ଗେ ସାଙ୍ଗେ ଆର ମାସକୁ ଦେଖିକି ଯଦି ହବ ଆପଣ ବିପି ଡାଇବେଟିସ୍ ଦିଟା ଯାକ କଣ୍ଟ୍ରୋଲ କରିଦେବେ।
ହଉ, ତାଳି ମାର, ଜହ୍ନି ଫୁଲ ଚୋଳା କର। କଣ ଜଣଉନ?
ସବୁ ମାସରେ ଥରେ ଥରେ।
ୟାଙ୍କୁ କିଏ ଡାକିଲା? ହାଁ, ଏ ରୁବି।